ଶୁଭ ସକାଳ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆମର ଏହି ନ୍ୟୁଜ୍ ଚ୍ୟାନେଲକୁ। ଆସନ୍ତୁ ଆଜିର ଦେଶ ବିଦେଶର ଘଟୁଥିବା ପ୍ରମୁଖ ଖବର ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଖବରଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଏଲ୍ପିଜି ବୁକିଂ ନିୟମରେ ବଡ଼ ପରିବର୍ତ୍ତନ, ନୂଆ ସର୍ତ୍ତ, 35 ଦିନ ପୂର୍ବରୁ ବୁକ୍ ହେବନି ସିଲିଣ୍ଡର। ଘରୋଇ ଗ୍ୟାସ୍ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। Indian oil corporation LPG cylinder booking ପାଇଁ ନୂଆ ନିୟମ ଲାଗୁ କରିଛି। ଏହି ନିୟମଗୁଡ଼ିକ କଳାବଜାରୀକୁ ରୋକିବା ଏବଂ ସମସ୍ତ ଗ୍ରାହକଙ୍କୁ ସମୟସୀମାରେ ଗ୍ୟାସ୍ ବିତରଣ ସୁନିଶ୍ଚିତ କରିବା ପାଇଁ ଲକ୍ଷ୍ୟ ରଖିଛି। ସିଲିଣ୍ଡର ବୁକିଂ ସମୟସୀମା ବଢ଼ିଛି। ଏଣିକି 35 ଦିନ ପୂର୍ବରୁ ଆଉ ଗ୍ୟାସ୍ ସିଲିଣ୍ଡର ବୁକ୍ ହୋଇପାରିବ ନାହିଁ। ନୂଆ ନିୟମ ଅନୁସାରେ କେନ୍ଦ୍ର ସରକାର 14.2 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡର ବୁକିଂ ଏବଂ ଡେଲିଭରି ମଧ୍ୟରେ ସମୟ 25 ଦିନରୁ 35 ଦିନକୁ କରିଛନ୍ତି। ଡିଷ୍ଟ୍ରିବ୍ୟୁଟରମାନଙ୍କୁ ନୂଆ ନିୟମ ବାବଦରେ ଅବଗତ କରାଯାଇଛି। ବୁକିଂ ସମୟ ବଢ଼ାଯାଇଛି। ସରକାର ଏବଂ ଗ୍ୟାସ୍ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ବୁକିଂ ପାଇଁ ନିୟମ ପରିବର୍ତ୍ତନ କରିଛନ୍ତି। ସିଲିଣ୍ଡର ଉଠାଇବା ମଧ୍ୟରେ ସମୟ ବୃଦ୍ଧି କରିଛନ୍ତି। ଗ୍ୟାସ୍ କମ୍ପାନୀଗୁଡ଼ିକ ବିଭିନ୍ନ ଗ୍ରାହକଙ୍କ ପାଇଁ ଭିନ୍ନ ଭିନ୍ନ ନିୟମ ସ୍ଥାପନ କରିଛନ୍ତି। ନୂତନ ନିୟମ ଅନୁଯାୟୀ, ଯେଉଁମାନଙ୍କର କେବଳ ଗୋଟିଏ ସିଲିଣ୍ଡର ଅଛି, ସେମାନେ 25 ଦିନ ପରେ ନୂତନ ସିଲିଣ୍ଡର ବୁକ୍ କରିପାରିବେ। ଦୁଇଟି ସିଲିଣ୍ଡର ଥିବା ଗ୍ରାହକମାନଙ୍କୁ ଏବେ ଗ୍ୟାସ୍ ବୁକିଂ ପାଇଁ 35 ଦିନ ଅପେକ୍ଷା କରିବାକୁ ପଡ଼ିବ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନଙ୍କୁ ଅଧିକ ଅପେକ୍ଷା କରିବାକୁ ପଡ଼ିବ। ପରବର୍ତ୍ତୀ ବୁକିଂ ପାଇଁ ସେମାନଙ୍କୁ 45 ଦିନ ଅପେକ୍ଷା କରିବାକୁ ପଡ଼ିବ। ଅର୍ଥାତ୍ ନୂତନ ନିୟମ ବିଶେଷ ଭାବରେ ଡବଲ ସିଲିଣ୍ଡର ସଂଯୋଗ ଥିବା ସହରରେ ରହୁଥିବା ପରିବାରଗୁଡ଼ିକୁ ପ୍ରଭାବିତ କରିବ। ଯଦି କୌଣସି ଗ୍ରାହକ ଶେଷ ତାରିଖ ପୂର୍ବରୁ ବୁକିଂ କରିବାକୁ ଚେଷ୍ଟା କରନ୍ତି, ତେବେ ସିଷ୍ଟମ ସେମାନଙ୍କ ବୁକିଂ ଗ୍ରହଣ କରିବ ନାହିଁ। ଝଟକା ଦେଲା ସୁନା, ହୁ ହୁ ହେଇ ବଢ଼ିଲା ସୁନା ଏବଂ ରୂପା ମୂଲ୍ୟ। 22 କ୍ୟାରେଟ୍ ଦାମ ଶୁଣିଲେ ମୁଣ୍ଡ ବୁଲାଇବ। ଘରୋଇ ଫ୍ୟୁଚର୍ସ ବଜାରରେ ସୁନା ଏବଂ ରୂପା ମୂଲ୍ୟରେ ଏକ ଦୃଢ଼ ପୁନରୁଦ୍ଧାର ଦେଖାଯାଇଛି। ଏହି ରିପୋର୍ଟ ଲେଖାଯିବା ସମୟରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ 2 ଏପ୍ରିଲ 2026ର ଶେଷ ତାରିଖ ଥିବା ସୁନା ଫ୍ୟୁଚର୍ସ ପ୍ରାୟ 5400 ବୃଦ୍ଧି ପାଇ କାରବାର କରୁଥିଲା। ଏମ୍ସିଏକ୍ସରେ ସୁନା ଫ୍ୟୁଚର୍ସ ପ୍ରତି 10 ଗ୍ରାମ 1,43,079ରେ ହୋଇଥିଲା। ଶେଷ ବ୍ୟବସାୟ ଦିନ ସୁନା 1,38,912ରେ ବନ୍ଦ ହୋଇଥିଲା। ସକାଳ ପ୍ରାୟ 10ଟା ସମୟରେ ସୁନା ଫ୍ୟୁଚର 3.90% ବୃଦ୍ଧି ପାଇ 1,44,325ରେ କାରବାର କରୁଥିଲା। ପ୍ରାରମ୍ଭିକ କାରବାରରେ ସୁନା ଫ୍ୟୁଚର୍ସ 1,44,434ର ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ଆସନ୍ତୁ ଜାଣିବା ଆଜି ଆପଣଙ୍କ ସହରରେ ସୁନା ଏବଂ ରୂପାର ସର୍ବଶେଷ ମୂଲ୍ୟ। ରୂପା ମୂଲ୍ୟ ଏମ୍ସିଏକ୍ସରେ 5 ମଇ 2026ର ଶେଷ ତାରିଖ ଥିବା ରୂପା 5.56% କିମ୍ବା 12,450 ବୃଦ୍ଧି ପାଇ 2,36,400 ପ୍ରତି କିଲୋଗ୍ରାମରେ କାରବାର କରୁଥିଲା। ରୂପା ବ୍ୟବସାୟ ଦିନ 2,32,898ରେ ଖୋଲିଥିଲା। ଇଣ୍ଟ୍ରାଡେ ସର୍ବୋଚ୍ଚ ମୂଲ୍ୟ 2,36,899 ଥିଲା। ଦିଲ୍ଲୀ, କୋଲକାତା ଏବଂ ମୁମ୍ବାଇରେ ଆଜି 10 ଗ୍ରାମ ରୂପା 2500ରେ ବିକ୍ରି ହେଉଛି। ଏହି ସମୟରେ ଗ୍ରାହକମାନଙ୍କୁ 100 ଗ୍ରାମ ରୂପା କିଣିବା ପାଇଁ 25,000 ଖର୍ଚ୍ଚ କରିବାକୁ ପଡ଼ିବ। ଚେନ୍ନାଇରେ 10 ଗ୍ରାମ ରୂପାର ମୂଲ୍ୟ 2600। ମନ ଇଚ୍ଛା ଯେତେ ଚଲାଇଲେ ଏସି ଫ୍ୟାନ୍ କମ୍ ଆସିବ ବିଲ୍, ଜାଣନ୍ତୁ ଏହି ଟିପ୍ସ। ଦେଶରେ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଗଲାଣି ଏବଂ ଘରେ ଏସି, ଫ୍ୟାନ୍ ଏବଂ କୁଲର ସବୁ ବ୍ୟବହାର ଆରମ୍ଭ ହୋଇଗଲାଣି। ବାହାରେ ସୂର୍ଯ୍ୟ ପ୍ରଖର ହେଉଛି ଏବଂ ଘରେ ଥଣ୍ଡା ରଖିବା ପାଇଁ ସମସ୍ତେ ଏହି ଉପକରଣଗୁଡ଼ିକ ଉପରେ ନିର୍ଭରଶୀଳ ହୋଇଗଲେଣି। ଏହାର ସିଧାସଳଖ ପ୍ରଭାବ ବିଦ୍ୟୁତ ବିଲ୍ ଉପରେ ପଡ଼ିଛି ଏବଂ ମାସ ଶେଷରେ ବିଲ୍ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। କିଛି ଲୋକ କୁହନ୍ତି ଯେ ଗ୍ରୀଷ୍ମ ଋତୁରେ ଟଙ୍କା ସଞ୍ଚୟ କରିବା କଷ୍ଟକର। କିନ୍ତୁ ସତ ହେଉଛି, କିଛି ସ୍ମାର୍ଟ ପଦ୍ଧତି ଗ୍ରହଣ କରି ଆପଣ ଆପଣଙ୍କର ମାସିକ ବିଲ୍ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପରିମାଣ ସଞ୍ଚୟ କରିପାରିବେ। ଆପଣଙ୍କୁ କେବଳ ସଠିକ୍ ଅଭ୍ୟାସ ଏବଂ ଛୋଟ ଛୋଟ ପରିବର୍ତ୍ତନ ଆବଶ୍ୟକ, ଯାହା କେବଳ ବିଦ୍ୟୁତ ସଞ୍ଚୟ କରେ ନାହିଁ, ବରଂ ଏକ ଆରାମଦାୟକ ଘର ପରିବେଶ ମଧ୍ୟ ସୃଷ୍ଟି କରେ। ଆଜି ଆମେ ଆପଣଙ୍କର ବିଦ୍ୟୁତ ବିଲ୍ ହ୍ରାସ କରିବା ଏବଂ ଟଙ୍କା ସଞ୍ଚୟ କରିବାର କିଛି ସହଜ ଏବଂ ପ୍ରଭାବଶାଳୀ ଉପାୟ ସେୟାର କରିବୁ। ଏସି ଏବଂ କୁଲରର ସ୍ମାର୍ଟ ବ୍ୟବହାର। ଗ୍ରୀଷ୍ମ ଋତୁରେ ଏସି ଏବଂ କୁଲର ଗୁଡ଼ିକ ସର୍ବାଧିକ ବିଦ୍ୟୁତ ବ୍ୟବହାର କରନ୍ତି। ଆପଣଙ୍କର ଏସି ତାପମାତ୍ରାକୁ 24ରୁ 26 ଡିଗ୍ରୀ ସେଲସିୟସରେ ସ୍ଥିର ରଖିବା ଏବଂ ଆବଶ୍ୟକ ଅନୁସାରେ ଏହାକୁ ଚଳାଇବା ଦ୍ୱାରା ଶକ୍ତି ସଞ୍ଚୟ ଯଥେଷ୍ଟ ବୃଦ୍ଧି ପାଇବ।
ଥଣ୍ଡା ପବନକୁ ଅଧିକ ସମୟ ପାଇଁ ପ୍ରବାହିତ କରିବା ପାଇଁ ପରଦା କିମ୍ବା ବ୍ଲାଇଣ୍ଡଗୁଡ଼ିକୁ ବନ୍ଦ ରଖନ୍ତୁ। ଯଦି କୁଲର ବ୍ୟବହାର କରୁଛନ୍ତି, ତେବେ ନିୟମିତ ପାଣି ପରିବର୍ତ୍ତନ କରନ୍ତୁ ଏବଂ ଫିଲ୍ଟରକୁ ସଫା ରଖନ୍ତୁ। ଏସି କିମ୍ବା କୁଲରକୁ ଦୀର୍ଘ ସମୟ ପାଇଁ ଚାଲୁ ରଖିବାକୁ ବଞ୍ଚନ୍ତୁ ଏବଂ ରାତିରେ ଟାଇମର ବ୍ୟବହାର କରନ୍ତୁ। ଏହା କେବଳ ବିଦ୍ୟୁତ ସଞ୍ଚୟ କରେ ନାହିଁ, ବରଂ ମେସିନ୍ ଅଧିକ ଦିନ କାମ କରିବାରେ ସାହାଯ୍ୟ କରେ। ଇରାନ ସହ ଯୁଦ୍ଧ ଭିତରେ ଟ୍ରମ୍ପ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି, ଯୁଦ୍ଧ ବନ୍ଦ କରିବାକୁ ଦେଲେ ପରାମର୍ଶ। ଇରାନ ସହିତ ଚାଲିଥିବା ବିବାଦ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର ଦିନ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଫୋନ୍ ଯୋଗେ କଥା ହୋଇଥିଲେ। ଦୁଇ ଦେଶ ମଧ୍ୟରେ ଶତ୍ରୁତା ଆରମ୍ଭ ହେବା ପରେ ଏହା ହେଉଛି ସେମାନଙ୍କ ପ୍ରଥମ ଆଲୋଚନା। ସେମାନେ ମଧ୍ୟପ୍ରାଚ୍ୟର ପରିସ୍ଥିତି ଏବଂ ହରମୁଜ ପ୍ରଣାଳୀକୁ ପୁନଃ ଖୋଲିବା ପାଇଁ ବିକଳ୍ପଗୁଡ଼ିକ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନିଜେ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ କଥା ହୋଇଛନ୍ତି। ଏହା ବ୍ୟତୀତ ସେ ସାଉଦି ଆରବ, ସଂଯୁକ୍ତ ଆରବ ଏମିରେଟ୍ସ, ଓମାନ ଏବଂ ବାହାରିନ ସମେତ ମଧ୍ୟପ୍ରାଚ୍ୟର ବିଭିନ୍ନ ନେତାଙ୍କ ସହିତ ପୃଥକ ଭାବରେ ଆଲୋଚନା କରିଛନ୍ତି। ସେ ଏହି ସମସ୍ତ ନେତାଙ୍କୁ ଏହି ଅଞ୍ଚଳ ମଧ୍ୟରେ ଶାନ୍ତି ପ୍ରତିଷ୍ଠାରେ ସହଯୋଗ କରିବାକୁ ନିବେଦନ କରିଛନ୍ତି। ଇସ୍ରାଏଲ, ଆମେରିକା ଏବଂ ଇରାନ ସହିତ ଜଡ଼ିତ ସଂଘର୍ଷ ଏବେ 25ତମ ଦିନରେ ପହଞ୍ଚିଛି। ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳ ମାର୍ଗ ବାଧା ସୃଷ୍ଟି ହେବା ସମଗ୍ର ବିଶ୍ୱ ପାଇଁ ଗଭୀର ଚିନ୍ତାର ବିଷୟ ପାଲଟିଛି। ପ୍ରଧାନମନ୍ତ୍ରୀ ମୋଦି ପରାମର୍ଶ ଦେଇଛନ୍ତି ଯେ ଆଲୋଚନା ମାଧ୍ୟମରେ ମାନବ ଜାତି ପାଇଁ ହରମୁଜ ପ୍ରଣାଳୀକୁ ପୁନଃ ଖୋଲିବା ଉଚିତ। ସେ କୂଟନୈତିକ ସମ୍ପର୍କ ମାଧ୍ୟମରେ ଶାନ୍ତି ପ୍ରତିଷ୍ଠା ପାଇଁ ଏକ ନିବେଦନ ମଧ୍ୟ କରିଛନ୍ତି। ଇରାନ ଏବଂ ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଗୋଟିଏ ପଟେ ଶତ୍ରୁତା ଆରମ୍ଭ ହେବା ପରେ ମଙ୍ଗଳବାର ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହୋଇଥିଲେ। ଭାରତରେ ଅବସ୍ଥାପିତ ଆମେରିକା ରାଷ୍ଟ୍ରଦୂତ ସେର୍ଗିଓ ଗର୍ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ଆଲୋଚନାର ବିବରଣୀକୁ ନିଶ୍ଚିତ କରିଛନ୍ତି। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଚଳିତ ବର୍ଷ ବି ବଢ଼ିବନି ବିଦ୍ୟୁତ ବିଲ୍, ଗ୍ରାହକଙ୍କୁ ମିଳିବ ଆଶ୍ୱସ୍ତି। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଯୋଗୁଁ ବିଶ୍ୱସ୍ତରରେ ଶକ୍ତି ସଙ୍କଟ ଦେଖାଯାଉଥିବା ବେଳେ ଓଡ଼ିଶାର ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ କିଛି ଆଶ୍ୱସ୍ତିକର ଖବର ଆସିଛି। ଓଇଆରସି 2026-27 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ ଦରକୁ ଅପରିବର୍ତ୍ତିତ ରଖିବାକୁ ଘୋଷଣା କରିଛି। ଆୟୋଗ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁସାରେ ଏହି ନିଷ୍ପତ୍ତି ଏପ୍ରିଲ 1 ଠାରୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଲାଗୁ ହେବ। ଘରୋଇ ବିଦ୍ୟୁତ ଦର ପୂର୍ବବତ୍ ରହିବା ସହିତ କୁଟୀର ଜ୍ୟୋତି ଯୋଜନାରେ 30 ୟୁନିଟ୍ ପର୍ଯ୍ୟନ୍ତ 70 ଟଙ୍କା ନିର୍ଦ୍ଧାରିତ ରହିଛି। ମାସକୁ 50 ୟୁନିଟ୍ ପର୍ଯ୍ୟନ୍ତ ବ୍ୟବହାର ପାଇଁ 290 ଟଙ୍କା, 50ରୁ 200 ୟୁନିଟ୍ ପାଇଁ 470 ଟଙ୍କା, 200ରୁ 400 ୟୁନିଟ୍ ପାଇଁ 570 ଟଙ୍କା ଓ 400 ୟୁନିଟ୍ରୁ ଅଧିକ ପାଇଁ 610 ଟଙ୍କା ଦେୟ ରହିଛି। ଏହା ସହିତ ପ୍ରଥମ କିଲୋୱାଟ୍ ପାଇଁ 20 ଟଙ୍କା ସ୍ଥାୟୀ ଶୁଳ୍କ ଓ ପରବର୍ତ୍ତୀ ପ୍ରତ୍ୟେକ କିଲୋୱାଟ୍ ପାଇଁ 20 ଟଙ୍କା ଅତିରିକ୍ତ ଦେୟ ଲାଗିବ। ଉପଭୋକ୍ତାଙ୍କ ପାଇଁ 10 ଟଙ୍କା ରିହାତି ମଧ୍ୟ ରହିଛି। ଅନ୍ୟପଟେ ଜୁଲାଇ 1 ଠାରୁ 10 କିଲୋୱାଟ୍ରୁ ଅଧିକ ଲୋଡ୍ ବ୍ୟବହାର କରୁଥିବା ସ୍ମାର୍ଟ ମିଟର ଓ ଏମ୍ଆର୍ ମିଟର ଉପଭୋକ୍ତାଙ୍କ ପାଇଁ ଟାଇମ୍ ଅଫ୍ ଡେ ନିୟମ ଲାଗୁ ହେବ। ଏହା ଅନୁଯାୟୀ ସକାଳ 8ଟାରୁ ଦ୍ୱିପହର 4ଟା ପର୍ଯ୍ୟନ୍ତ ସୋଲାର ସମୟ, ଦ୍ୱିପହର 4ଟାରୁ 6ଟା ପର୍ଯ୍ୟନ୍ତ ସାଧାରଣ ସମୟ, ସନ୍ଧ୍ୟା 6ଟାରୁ ରାତି 12ଟା ପର୍ଯ୍ୟନ୍ତ ପିକ୍ ସମୟ ଓ ରାତି 12ଟାରୁ ସକାଳ 8ଟା ପର୍ଯ୍ୟନ୍ତ ପୁନର୍ବାର ସାଧାରଣ ସମୟ ନିର୍ଦ୍ଧାରିତ ହୋଇଛି। କୁନି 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 ପିଲାଙ୍କୁ ଅସ୍ତବ୍ୟସ୍ତ କଲାଣି ଟାଣ ଖରା। ସକାଳୁଆ ସ୍କୁଲ କେବେଠୁ? ତାତି ବଢ଼ୁଛି। ରାଜ୍ୟର 18ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ। ଦିନ 10ଟାରୁ ଟାଣ ଖରା। ଦିନରେ ସାମାନ୍ୟ ଗରମ ବି ଅନୁଭୂତ ହେଲାଣି। ଏହି ଖରା ସ୍କୁଲର କୁନି କୁନି ପିଲାଙ୍କୁ ଅସ୍ତବ୍ୟସ୍ତ କରାଇଦେଉଛି। ଗ୍ରୀଷ୍ମ ପ୍ରବାହକୁ ଦେଖି ଶ୍ରମିକଙ୍କ ପାଇଁ ଶ୍ରମ ବିଭାଗ ମାର୍ଗଦର୍ଶିକା ଜାରି କଲା। ହେଲେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କୁନି କୁନି ପିଲାଙ୍କ କଥାକୁ ଭୁଲିଗଲା। ସକାଳୁଆ ସ୍କୁଲ କରିବାକୁ ଶିକ୍ଷକ ସଂଗଠନ ଓ ଅଭିଭାବକ ବାରମ୍ବାର ବିଭାଗକୁ ଚିଠି ଲେଖୁଛନ୍ତି। ହେଲେ ଶୁଣିବ କିଏ? ଗୋଟିଏ ଜିଦ୍, ଏପ୍ରିଲ 2 ହଉ ତେଣିକି ଦେଖିବାକୁ। ତାତି 39 ଡିଗ୍ରୀ ଡେଇଁଲାଣି। ମଙ୍ଗଳବାର ରାଜ୍ୟର 18ଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିଲା। ଖୋର୍ଦ୍ଧାରେ 35 ଓ ଭୁବନେଶ୍ୱରରେ 35.6 ଡିଗ୍ରୀ ହୋଇଥିଲା ଆଜିର ତାପମାତ୍ରା। କୁନି କୁନି ପିଲା ଖରାକୁ ସମ୍ଭାଳି ପାରୁନାହାନ୍ତି। ସକାଳୁଆ ସ୍କୁଲ କରିବାକୁ ଦାବି କରିଛନ୍ତି ଶିକ୍ଷକ ସଂଗଠନ ଓ ଅଭିଭାବକ। ପିଲାମାନେ କିପରି ପରିସ୍ଥିତିରେ ପଢ଼ୁଛନ୍ତି, ତାହା କେହି କଳ୍ପନା କରିପାରିବେ ନାହିଁ। ଏହି କ୍ଷେତ୍ରରେ ଗତକାଲି ଶ୍ରମ ବିଭାଗ ପକ୍ଷରୁ ଗ୍ରୀଷ୍ମ ପ୍ରବାହକୁ ଦେଖି ଶ୍ରମିକମାନଙ୍କ ଏକ ମାର୍ଗଦର୍ଶିକା ଜାରି କରିଛି। କେବଳ ଖରାରେ ବାହାରେ କୌଣସି ଆଉଟଡୋର ଆକ୍ଟିଭିଟି ନ କରିବାକୁ ବିଭାଗ ଚିଠି କରି ଦେଇ ଚୁପ୍ ହୋଇଯାଇଛି।
ଏପ୍ରିଲ 2ରୁ ଦୁଇଟି ପର୍ଯ୍ୟାୟରେ ଯୁକ୍ତ ଦୁଇ ଖାତା ଦେଖା, ମେ'ରେ ପରୀକ୍ଷା ଫଳ। ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଶେଷ ହେବ। ପରୀକ୍ଷା ସରିବା ମାତ୍ରେ ଖାତା ଦେଖି ଶୀଘ୍ର ପରୀକ୍ଷା ଫଳ ପ୍ରକାଶ କରିବାକୁ ଅଣ୍ଟା ଭିଡ଼ିଛି ସିଏଚ୍ଏସ୍ଇ। ସିଏଚ୍ଏସ୍ଇ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ଆସନ୍ତା ଏପ୍ରିଲ 2 ତାରିଖରୁ ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବ। ଏପ୍ରିଲ ମାସ ଶେଷ ସୁଦ୍ଧା ଖାତା ଦେଖା ଶେଷ ହେବ। ମେ ମାସରେ ପରୀକ୍ଷା ଫଳ ପ୍ରକାଶ ପାଇବ। ସିଏଚ୍ଏସ୍ଇ ସୂଚନା ଅନୁଯାୟୀ, ଯୁକ୍ତ ଦୁଇ ଖାତା ଉଭୟ ଅଫଲାଇନ୍ ଓ ଅନଲାଇନରେ ଦେଖାହେବ। ଆସନ୍ତା ଏପ୍ରିଲ 2ରୁ 13 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ଖାତା ହେବ। ଏପ୍ରିଲ 15ରୁ 28 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ହେବ। ତେବେ ପ୍ରଥମ ପର୍ଯ୍ୟାୟ ପାଇଁ 8000 ଓ ଦ୍ୱିତୀୟ ପର୍ଯ୍ୟାୟ ପାଇଁ 8000 ଅଧ୍ୟାପକ ମୂଲ୍ୟାୟନ ପାଇଁ ନିୟୋଜିତ ହେବେ। ମୋଟ 16,000 ଶିକ୍ଷକ ଖାତା ଦେଖିବା ପାଇଁ ନିୟୋଜିତ ହେବେ। ଏଥିପାଇଁ 151ଟି ମୂଲ୍ୟାୟନ କେନ୍ଦ୍ର ପ୍ରସ୍ତୁତ କରାଯାଉଛି। ମୋଟ 25 ଲକ୍ଷ ଖାତା ମୂଲ୍ୟାୟନ ହେବ। ମୂଲ୍ୟାୟନ କେନ୍ଦ୍ର କଡ଼ା ସୁରକ୍ଷା ରହିବ। ଖରାକୁ ଦୃଷ୍ଟିରେ ରଖି ଅଧ୍ୟାପକଙ୍କ ପାଇଁ ପାନୀୟ ଜଳଠୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା କରାଯିବ। ମେ ମାସରେ ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛି ସିଏଚ୍ଏସ୍ଇ। ଝାଏଁ ଝାଏଁ କଲାଣି ଖରା, ଆହୁରି 4 ଡିଗ୍ରୀ ବଢ଼ିବ ତାତି। 28 ଯାଏଁ କାଳବୈଶାଖୀ ଆଲର୍ଟ। ରାଜ୍ୟରେ ଦିନ ତାପମାତ୍ରା ବଢ଼ୁଛି, ଆଗକୁ ତାତି ଆହୁରି ବଢ଼ୁଛି। ଆସନ୍ତା 3 ଦିନରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତାତି ବଢ଼ିଲେ ବି ରାଜ୍ୟର ବିକ୍ଷିପ୍ତ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ଆଶଙ୍କା ଅଛି। ବାଲେଶ୍ୱର, ଭଦ୍ରକ, ଗଜପତି, ଗଞ୍ଜାମ, ମାଲକାନଗିରି, ରାୟଗଡ଼ା ଓ କୋରାପୁଟର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 26 ତାରିଖ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ଅଛି। 27 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇପାରେ। 40ରୁ 50 କିମି ବେଗରେ ପବନ ବି ବହିବାର ଆଶଙ୍କା ଅଛି। 28ରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ 40ରୁ 50 କିମି ବେଗର ପବନ ସହ କୁଆପଥର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ମଙ୍ଗଳବାର ଟିଟିଲାଗଡ଼ ସବୁଠୁ ଉତ୍ତପ୍ତ ଥିଲା। ଏଠାରେ ଦିନ ତାପମାତ୍ରା ସର୍ବାଧିକ 38.5 ଡିଗ୍ରୀ ଥିଲା। ଭବାନୀପାଟଣାରେ 38 ଡିଗ୍ରୀ, ଅନୁଗୁଳରେ 36.1 ଡିଗ୍ରୀ, ଭଦ୍ରକରେ 36 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ଯୁଦ୍ଧ ପ୍ରଭାବ, ବଢ଼ିପାରେ ମଦ ବିୟର ମୂଲ୍ୟ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ତୈଳ ଓ ଗ୍ୟାସ୍ ଆମଦାନୀ ବାଧାପ୍ରାପ୍ତ ହୋଇଥିବାରୁ ଭାରତରେ ଖାଉଟିଙ୍କଠାରୁ ଆରମ୍ଭ କରି ଶିଳ୍ପ କ୍ଷେତ୍ର ପର୍ଯ୍ୟନ୍ତ ସମସ୍ୟା ବଢ଼ିବାରେ ଲାଗିଛି। ଗ୍ୟାସ୍ ଏବଂ ପେଟ୍ରୋଲିୟମ ଜାତ ସାମଗ୍ରୀ ଉପରେ ନିର୍ଭର କରୁଥିବା ଅଧିକାଂଶ ଶିଳ୍ପାନୁଷ୍ଠାନ ବନ୍ଦ ହେବାକୁ ବସିଥିବା ବେଳେ ହୋଟେଲ ଓ ରେଷ୍ଟୁରାଣ୍ଟ କ୍ଷେତ୍ର ଅଧିକ ତାପମାତ୍ରାରେ ପ୍ରଭାବିତ ହୋଇଛି। ଏହି କ୍ରମରେ ଭାରତରେ ମଦ ପ୍ରସ୍ତୁତ କରୁଥିବା ବିୟରି କମ୍ପାନୀଗୁଡ଼ିକ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଗ୍ୟାସ୍ ଅଭାବରୁ ମଦ ପାଇଁ ଉଦ୍ଦିଷ୍ଟ କାଚ ବୋତଲ ଏବଂ କ୍ୟାନ୍ ଉତ୍ପାଦନ ପ୍ରଭାବିତ ହୋଇଥିବାରୁ ବଜାରରେ ମଦ ଯୋଗାଣ ହ୍ରାସ ପାଇବା ସହ ମୂଲ୍ୟ ବଢ଼ିବା ଆଶଙ୍କା ବଢ଼ାଯାଇଛି। ଗ୍ୟାସ୍ ଅଭାବକୁ ନେଇ ଏକ କାଚ ବୋତଲ ଉତ୍ପାଦନ ବାଧାପ୍ରାପ୍ତ ହେବା ସହ ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ପାଇଛି, ଯାହାକୁ ନେଇ ବଜାରରେ ବିଭିନ୍ନ କମ୍ପାନୀର ମଦ ଉପଲବ୍ଧ କରାଇବା କଷ୍ଟକର ହୋଇପଡ଼ିଛି। ସେହିପରି କ୍ୟାନ୍ରେ ଆସିଥିବା ବିୟର ପାଇଁ କ୍ୟାନ୍ ଉତ୍ପାଦନ ମଧ୍ୟ ହ୍ରାସ ପାଇଛି, କାରଣ କ୍ୟାନ୍ ତିଆରି ପାଇଁ ଆବଶ୍ୟକ ରହିଥିବା ଆଲୁମିନିୟମ ବିଦେଶରୁ ଆମଦାନୀ କରିବା ଏବେ ସହଜ ହେଉନାହିଁ। ଫଳରେ ଏବେ ଭାରତୀୟ ବଜାରରେ ମଦ ଏବଂ ବିୟର ମୂଲ୍ୟ ବଢ଼ିବ ବୋଲି ବ୍ରୁଅର୍ସ ଆସୋସିଏସନ୍ ଅଫ୍ ଇଣ୍ଡିଆ କହିଛି। ମଦ ପ୍ରସ୍ତୁତିଠାରୁ ଆରମ୍ଭ କରି ଏଥିସହ ଜଡ଼ିତ ଆନୁଷଙ୍ଗିକ ସାମଗ୍ରୀ ପ୍ରସ୍ତୁତି କ୍ଷେତ୍ରରେ ଗ୍ୟାସ୍ର ଆବଶ୍ୟକତା ସବୁଠୁ ଅଧିକ ରହିଥାଏ। ଦେଶର ମୋଟ ଗ୍ୟାସ୍ ଚାହିଦା ମଧ୍ୟରୁ 40 ଭାଗ କାତାରରୁ ଆମଦାନୀ କରାଯାଇଥାଏ। ହେଲେ ଏବେ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଆମଦାନୀ ବନ୍ଦ ହୋଇଥିବାରୁ କାଚ ବୋତଲ ଉତ୍ପାଦନ ହ୍ରାସ ପାଇଛି। ଚାହିଦା ତୁଳନାରେ ଯୋଗାଣ କମ୍ ଥିବାରୁ ବୋତଲ ମୂଲ୍ୟ ପୂର୍ବ ତୁଳନାରେ 20% ବୃଦ୍ଧି ପାଇଛି। ତେଣୁ ମଦ ମୂଲ୍ୟ ମଧ୍ୟ 12ରୁ 15% ବୃଦ୍ଧି ହେବ ବୋଲି ବ୍ରୁଅର୍ସ ଆସୋସିଏସନ୍ ଅଫ୍ ଇଣ୍ଡିଆ ମହାନିର୍ଦ୍ଦେଶକ ବିନୋଦ ଗିରି ରଏଟର୍ସକୁ ସୂଚନା ଦେଇଛନ୍ତି। ଆଇପିଏଲ୍ ଇତିହାସର ସବୁଠାରୁ ବଡ଼ ଡିଲ୍, ରାଜସ୍ଥାନ ରୟାଲ୍ସ ପରେ ବିକ୍ରି ହୋଇଗଲା ଆରସିବି, ରେକର୍ଡ 16,660 କୋଟିରେ କିଣିଲେ। ଆଇପିଏଲ୍ 19ତମ ସିଜନ୍ ଆରମ୍ଭ ହେବାକୁ ମାତ୍ର 4 ଦିନ ବାକି ଥିବା ବେଳେ କ୍ରିକେଟ ଜଗତରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଗତଥର champion royal challengers Bengaluru RCB franchise ଏବେ ବିକ୍ରି ହୋଇଯାଇଛି। ଆଦିତ୍ୟ ବିର୍ଲା group, the Times of India group, bold ventures ଏବଂ ବ୍ଲାକଷ୍ଟୋନ୍ ମିଳିତ ଭାବେ ଏହି ଦଳକୁ କିଣିଛନ୍ତି। ଏହି ଚୁକ୍ତି ପରେ ଆରସିବି ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଦଳ ପାଲଟିଛି। ରିପୋର୍ଟ ଅନୁଯାୟୀ ଆରସିବିକୁ 1.78 ବିଲିୟନ ଆମେରିକୀୟ ଡଲାର ଅର୍ଥାତ୍ ପ୍ରାୟ 16,660 କୋଟି ଟଙ୍କାରେ କିଣାଯାଇଛି। ୟୁନାଇଟେଡ୍ ସ୍ପିରିଟ୍ ଲିମିଟେଡ୍ ଠାରୁ ଏହି 100% ଅଂଶଧନ କିଣାଯାଇଛି।